ଶୁକ୍ରବାର ଦିନ 1 ଘଣ୍ଟା 30 ମିନିଟ୍ ସମୟରେ ଜିଲ୍ଲାରେ ଥିବା ପ୍ୟାକ୍ସ ଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ ପାଇଁ ବୌଦ୍ଧ ଜିଲ୍ଲା ସେବା ସମବାୟ ସମିତି ସଭାପତି ସଂଘ ପକ୍ଷରୁ ଏକ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲାରେ କାର୍ଯ୍ୟ କରୁଥିବା ପ୍ୟାକ୍ସ ଗୁଡ଼ିକର ଭିତ୍ତିଭୂମି ସଜାଡ଼ିବା ପାଇଁ ତଥା ଅଫିସ ଗୃହ ଓ ଗୋଦାମ ଗୃହ ନିର୍ମାଣ ପାଇଁ ଅନୁଦାନ ଯୋଗାଇ ଦେବାକୁ ଦାବି କରାଯାଇଥିଲା। ସେହିପରି ସମବାୟ ସମିତି ଗୁଡ଼ିକ 2017-18 ମସିହାରୁ ଧାନ କ୍ରୟ କମିଶନ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସଭାପତିମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ଆମେ ତିନି ଗୋଟି ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଅଛୁ। ଆମେ ସବୁ ସଭାପତି ଭାଇମାନେ, କର୍ମକର୍ତ୍ତାମାନେ ଆମେ ଆସିଅଛୁ। ଆମର ପ୍ରଥମ ଦାବି ହେଲା, 2017-18 ମସିହାରୁ ଆଜି ପର୍ଯ୍ୟନ୍ତ ଆମର କମିଶନ ପଇସା, ଯେନ୍ଟାକି ସୋସାଇଟି କମିଶନ ପଇସାରେ ଚଳବା ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ବହୁତ ଦୁଃଖର କଥା, 2017-18 ମସିହାରୁ ଆମେ ସୋସାଇଟି ବେପାର କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଆମକୁ ଆମର କମିଶନ ପଇସା ସମିତିମାନଙ୍କୁ ଦେଇନାହାନ୍ତି। ତେଣୁ ଆମେ ଆଜି ପ୍ରଥମ ଦାବି ହେଉଛି ଆମର ପେଡ଼ି ପ୍ରକ୍ୟୁରମେଣ୍ଟର କମିଶନ ପଇସା ଏବଂ ଅନ୍ୟାନ୍ୟ ଦାବି ନେଇକରି ଆମେ ତିନି ଗୋଟି ଦାବି ନେଇକି ଆସିଛୁ। ସମିତିର ଉନ୍ନତି କିଭଳି ଭାବରେ କରିପାରମୁ, ଚାଷୀମାନଙ୍କୁ କିଭଳି ଭାବରେ ସେବା କରିପାରମୁ ଏବଂ ସମିତି ଦ୍ୱାରା ହେଉଥିବା ବିଭିନ୍ନ କୃଷକମାନେ କିଭଳି ଲାଭବାନ ହେବେ, ସେଥିଲାଗି ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟକୁ ଆଜି ଦାବି ଦେବା ପାଇଁ ଆମେ ସମସ୍ତେ ଆସିଅଛୁ।
ଆମେ ସୋସାଇଟି ବାଲେ ଦୀର୍ଘ 50-60 ବର୍ଷ ହେଲାନ ଅକ୍ତିଆରରେ ଅଛୁଁ, କିନ୍ତୁ ଏଇ ଜମିବାଡ଼ିଟା ଆମ ନିଜ ନାଁରେ ନାଇଁନ କି ସରକାର କିମ୍ବା କୌଣସି ଅନୁଦାନ ବି ଆମକୁ ମିଳିବାନି। ଆମ ପାଇଁ କୌଣସି ସ୍ଥାନ ସ୍ଥାୟୀ ଅଫିସ୍ ନାଇଁନ ବୋଲି ଚଲବା। ଆଉ ଯେନ୍ଟା ବି ଅଛେ, ଯେନେ ପାଣି ବି ଗଲୁ ଯେ କୌଣସି ଜାଗାରେ ବସବାର୍ ଲାଗି ନାଇଁନ କିଛି। ଆଉ ସେଥିଲାଗି ଆମେ ଦାବି ଦେଉଛୁ, ଆମେ ଯେଗାଲେ 50 ବର୍ଷ ଅକ୍ତିଆର କରୁନୁ, ଯେନ୍ ଜାଗାରେ ଆମେ ଅଛୁଁ ସେ ଜାଗାଟା ଆମ ନାଁରେ ହଉ, ଏଇଟା ଆମର ଦାବି।